ଖୋଲୁଛି ବରଗଡ଼ରେ ଚୋରା ବନ୍ଧୁକ କାରବାର ଗୁମର। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅକ୍ରମ ସହିତ ଦୁଇ ଗିରଫ। ବିହାରରୁ ଅକ୍ରମକୁ ଗିରଫ କରିଛି ବରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ପରେ ଅକ୍ରମକୁ ଓଡ଼ିଶା ଆଣି ଅଧିକ ପଚରାଉଚରା କରାଯାଉଛି। ଗତକାଲି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିଲା, ଯାହାପରେ ବନ୍ଧୁକ କାରବାର ଚେର ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଜାଣିବାକୁ ପାଇଥିଲା ପୋଲିସ। ମହମ୍ମଦ ଅକ୍ରମ ବରଗଡ଼କୁ ବନ୍ଧୁକ ପଠାଉଥିଲା। ଏହାପରେ କିଛି ବିହାରୀ ଯୁବକ ବରଗଡ଼ରେ ଅପରାଧୀଙ୍କୁ ଏହି ବନ୍ଧୁକ ବିକ୍ରି କରୁଥିଲେ। ତେବେ କେତେ ପରିମାଣର ବନ୍ଧୁକ ଓ ଗୁଳି ଆସିଛି, କେଉଁ କେଉଁ ଅପରାଧୀମାନେ ଏହାକୁ କିଣିଛନ୍ତି, ବନ୍ଧୁକ ବିକ୍ରି କାରବାର ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକ ତନାଘନା କରୁଛି, ତଦନ୍ତ କରୁଛି। ମାଷ୍ଟରମାଇଣ୍ଡ ଯିଏକି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅକ୍ରମ ସହିତ ଦୁଇ ଗିରଫ ହୋଇଛନ୍ତି। ଅନନ୍ତ ମୋଟାରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବରଗଡ଼ ଚୋରା ବନ୍ଧୁକ କାରବାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାର ଲାଗିଛି। ମାଷ୍ଟରମାଇଣ୍ଡ ଅହମ୍ମଦ ଅକ୍ରମ ତା ସହିତ ଦୁଇ ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ ବିହାରରୁ ଅକ୍ରମକୁ ଗିରଫ କରି ବରଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଗିରଫ କରିଛି। ଆଉ କଣ ଅପଡେଟ୍ ସୂଚନା ରହୁଛି ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ, ଯଦି ସୌମ୍ୟ, ଆମେ ଯଦି କହିପାରିବା, ବରଗଡ଼ରେ ପ୍ରଥମ ଥର ଯୋଉ ଘଟଣା, ଯୋଉ ବନ୍ଧୁକ କାରବାର ନେଇକି, ଯୋଉଟା କି ବରଗଡ଼ର ଯୋଉ ଜିରା ବ୍ରିଜ ରହିଛି, ସେ ଜାଗାରେ ଅତିରିକ୍ତ ଚଢଉ କରିଥିଲା ପୋଲିସ। ପୋଲିସ ଚଢଉ କଲା ବେଳେ 5 ଜଣ ଯୁବକଙ୍କୁ ଗିରଫ କରିଥିଲା। ତାଙ୍କଠୁ 5ଟି ବନ୍ଧୁକ, ତା ସହିତ 34ଟି ଜୀବନ୍ତ ଗୁଳି ଉଦ୍ଧାର କରିଥିଲା। କୋଉଠି ନା କୋଉଠି ଯଦି ଆମେ କହିପାରିବା, 5 ଜଣ ବିହାରୀ ଯୁବକ ଆଉ ସେମାନେ ଗୁପଚୁପ ବିକିବା ଆଳରେ ବିଭିନ୍ନ ଅପରାଧୀ ମାମଲା ସ୍ପଷ୍ଟ ଆସିଛି। ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ସେମାନେ ତାଙ୍କ 5 ଜଣ ଭିତରୁ 2 ଜଣ ବିହାର ରାଜ୍ୟରେ ଏଠି ଆସି ରହୁଥିଲେ ଓ ଗୁପଚୁପ ବିକୁଥିଲେ, ତ କୋଉଠି ନା କୋଉଠି ପୋଲିସକୁ ଗୋଟେ ସୁରାଗ ମିଳିଥିଲା ଓ ସେମାନେ ବିହାରରୁ ଆଣୁଥିଲେ ବୋଲି ବନ୍ଧୁକ ଯାହା ସ୍ପଷ୍ଟ ଜଣା ପଡିଥିଲା। ଏଣିକି ପ୍ରେସ ବାର୍ତ୍ତାରେ ସିଧାସଳଖ ଏସପି ଯୋଉ ପ୍ରହ୍ଲାଦ ମୀନା ସ୍ପଷ୍ଟ କରିଥିଲେ। ତ କୋଉଠି ନା କୋଉଠି ଗୋଟେ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରା ପରେ ଯଦି ଆମେ କହିପାରିବା, କାଲି ଗତ ରାତିରେ ବିଳମ୍ବ ରାତିରେ ବିହାର ରାଜ୍ୟରୁ ଜଣକୁ, ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯୋଉ ବନ୍ଧୁକ କାରବାରରେ ଲିପ୍ତ ଥିଲା, ସେ ମାଷ୍ଟର ମାଇଣ୍ଡ ମହମ୍ମଦ ଅକ୍ରମକୁ ଉଠେଇଛି ପୋଲିସ ଓ ତା ସହିତ ଆଉ ଜଣକୁ ଉଠେଇଛି ପୋଲିସ। ତ ତନାଘନା ଚାଲିଛି, ଏଇ ରାକେଟ କେତେ ଦୂର ଲମ୍ବିଛି, ତା ସହିତ ମାଷ୍ଟର ମାଇଣ୍ଡ କିଏ ଓ ଚୋରି ବନ୍ଧୁକ କିଣୁଥିଲା କିଏ, ତା ନେଇ ଏବେ ତନାଘନା ଆରମ୍ଭ ହେଇଯାଇଛି। ଆମେ ଯଦି କହିପାରିବା, ଏଇ ଘଟଣାରୁ 7 ଜଣଙ୍କୁ ଗିରଫ କରିସାରିଲାନ ପୋଲିସ, କିନ୍ତୁ ଏବେ ବି ପଚରାଉଚରା ଜାରି ରହିଛି। କାହିଁକି ନା ଯଦି ଆମେ କହିପାରିବା, ବରଗଡ଼ରୁ ବିହାର ପର୍ଯ୍ୟନ୍ତ ଏଇ ଚେର ଲମ୍ବିଛି, ଆଉ କୋଉ କୋଉ ଜିଲ୍ଲାରେ ଏମାନଙ୍କର ସାମ୍ରାଜ୍ୟ ରହିଥିଲା, ସେ ନେଇ ତନାଘନା ଆରମ୍ଭ କରିଦେଇଛି ପୋଲିସ। କୋଉଠି ନା କୋଉଠି ଆମେ ଯଦି କହିପାରିବୁ, ଠୋସ୍ ସବୁତ ପୋଲିସ ପାଖରେ ରହିଛି, କିଏ କଣ କରୁଥିଲା। ହୁଏତ ଆଉ କିଛି ସମୟ ପରେ ପୋଲିସ ପ୍ରେସ ବିବୃତ୍ତିରେ କିଛି ସୂଚନା ଦେଇପାରେ। ତ ଆମେ ଯଦି କହିପାରିବା, ଯୋଉ ମାଷ୍ଟର ମାଇଣ୍ଡ ଥିଲା ମହମ୍ମଦ ଅକ୍ରମ ଏବେ ଧରା ପଡିଛି, କାହିଁକି ନା ସେ ବିହାରରୁ ଥାଇ ବରଗଡ଼କୁ ସପ୍ଲାଏ କରୁଥିଲା ବନ୍ଧୁକ। ସୌମ୍ୟା।
ନିହାତି ଭାବରେ ବିହାରରୁ ଥାଇ ବରଗଡ଼କୁ ବନ୍ଧୁକ ସପ୍ଲାଏ କରାଯାଉଥିଲା। ଏସବୁ ଭିତରେ କେତେ ପରିମାଣର ବନ୍ଧୁକ ସପ୍ଲାଏ କରାଯାଇଛି, କେତେ ପରିମାଣର ଗୁଳି ଆସିଛି, କେଉଁ କେଉଁ ଅପରାଧୀମାନେ ଏହାକୁ କିଣିଛନ୍ତି ଏବଂ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି, ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅନନ୍ତ ମୋଟାରୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।